ସାଙ୍ଗମାନେ, ତାଙ୍କ ମାନେ କେମିତି ସବୁ ଭଲ ଅଛ ତ? ସେ ତ ମୁଁ ଆଜି ଆସିଛି ଶାଙ୍କୁଳାଇ ପୀଠ ବୁଲିବାକୁ। ତ ଚାଲନ୍ତୁ ଦେଖୁ। ତ ଏଇ ଆମ୍ବ ତୋଟାରେ ସବୁ ଭୋଜି ଫୋଜି, ମାନେ ଫିଷ୍ଟ ଯେଉଁ କରିବା ଆସନ୍ତି, ସବୁ ଏଇଠି ଭୋଜି ଫୋଜି ହୁଏ। ତ ତାପରେ ପାଣି ବ୍ୟବସ୍ଥା ବି ରହିଛି ସେଇ କାନ୍ଥ ସାଇଡ଼୍ରେ। ତ ଏଇଠି ସବୁ ରହିବାକୁ କଲ୍ୟାଣୀ ମଣ୍ଡପ, ଆମର ବାହାଘର ଫାହାଘର ପାଇଁ ସବୁ କଲ୍ୟାଣୀ ମଣ୍ଡପ ଅଛି। ତ ଏମିତି କିଛି ରହିଛି ଟୋଟାଲ୍ ଆରାଉଣ୍ଡ ମନ୍ଦିରର ଭ୍ୟୁ। ତ ଚାଲନ୍ତୁ ଦେଖିବା। ଏଇଟା ଟୋଟାଲ୍ ମନ୍ଦିର ସାମ୍ନାଟା ଲେଖା ହେଇଛି ମା ଶାଙ୍କୁଳାଇ ପୀଠ, ଦେବୀ ପୀଠ। ତ ଏଇଟା ମନ୍ଦିର ରହୁଛି ଏଣ୍ଟ୍ରି ଗେଟ୍ଟା। ତ ତାପରେ କିଛି ମନ୍ଦିର ଭିତରେ ଏମିତି ରହିଛି, ଛାଇ ଫାଇ ବି ଅଛି। ତ ମନ୍ଦିର କିଛି ଏମିତି ଅଛି। ତ ଚାଲ ମନ୍ଦିର ଭିତରୁ ଯିବା, କେମିତି କ'ଣ ଦେଖିବା, ବୁଲିକି ଆସିବା। ମୁଁ ବି ଆସିଥିଲି, ଟିକେ କିଛି କାମ ଥିଲା ସେଥିପାଇଁ, ମାନେ ପୂଜା ଫୂଜା ଟିକେ ଥିଲା ତ ଆସିଥିଲି। ତ ଏଇଟା ହେଉଛି ମନ୍ଦିର, ମାନେ ଯେଉଁଠି ଠାକୁର ଅଛନ୍ତି ସେଇଟା। ତ ଆମର ଦୁଇଟା ସିଂହ ବି ବହୁତ ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ସିଂହ ଯେଉଁଟା ଅଛନ୍ତି। ତ ତାପରେ ଗଲେ ମା ଶାଙ୍କୁଳାଇ। ତ ଆମର ସିଦ୍ଧ ଭୈରବୀରେ ଯେମିତି ଘୋଡ଼ା, ସେମିତି ବି ଏଇଠି ଗୋଟେ ବି ଘୋଡ଼ା ଅଛି। ତ ଦେଖନ୍ତୁ, ଘୋଡ଼ାଟା କିଛି ଏମିତି ଅଛି। ତ ଚାଲ ଭିତର ଯିବା, ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଏଇ ହେଉଛି ମନ୍ଦିରର ଭିତର, ମାନେ ଯେଉଁଠି ମା ଅଛନ୍ତି। ଏଇଟା ହେଉଛି ମନ୍ଦିର ସାଇଟ୍, ମାନେ ଆମର ମନ୍ଦିର, ମାନେ ମହାପ୍ରଭୁଙ୍କ ଯେଉଁଠି ଅଛନ୍ତି ତା ଚାରିପଟଟା। ତ ଏଇଠି କିଛି ପାର୍ଶ୍ୱ ଦେବୀ ଦେବତା ବି ଅଛନ୍ତି। ଚାଲନ୍ତୁ ଦେଖିବା ପାର୍ଶ୍ୱ ଦେବାଦେବୀଙ୍କୁ। ଏସବୁ ଆମ ରହିଥିଲେ ପାର୍ଶ୍ୱ ଦେବୀ ଦେବତା ରହିଥିଲେ। ତ ଏ କାମ ସରିନି, କାମ ଚାଲିଛି ଆଉ ଏପଟେ। ତ ମୁଁ କେବେ ଆସିନଥିଲି, ପାଖରେ ଥାଇକି ବି ମୁଁ ଆସିନଥିଲି। ଦେଖନ୍ତୁ ମନ୍ଦିର। ଏଇଠି ଗୋଟେ ତ୍ରିନାଥ ସ୍ୱାମୀ, ଏଠି ଗୋଟେ ଗଛଟା ବି ମନ୍ଦିର ଭିତରେ ଅଛି, ଦେଖିପାରୁଥିବେ। ଏଟା ବାହାରଟା।
କ'ଣଟା ଗୋଟେ ଚାବି ପଡ଼ିଛି।
ତଳେ ପାଣି, ଉପରେ ଆମେ ଏଟା ମନ୍ଦିର ଏମିତି କିଛି ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭଲ ଲାଗିବ। ଯଦି ଟିକିଏ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।